ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ନିରାପଦ ସ୍ଥାନ ହେବା ଉଚିତ। କିନ୍ତୁ ଦିଲ୍ଲୀ ନିକଟ ଗୁରୁଗ୍ରାମ ସ୍ଥିତ ରାୟନ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଣେ ୭ ବର୍ଷର ଛାତ୍ରକୁ ଅମାନୁଷିକ ହତ୍ୟା ସାରା ଦେଶରେ ଆଲୋଡନ ସୃଷ୍ଟି କରିଛି। ଷ୍ଟାଣ୍ଡାର୍ଡ ଟୁରେ ପଢୁଥିବା ପ୍ରଦ୍ୟୁମ୍ନକୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛି ସ୍କୁଲ ବସ୍ ହେଲପର। ଅଭିଯୁକ୍ତ ୪୨ ବର୍ଷୀୟ ଆଶୋକ କୁମାର ସ୍କୁଲ ୱାସରୁମ୍ରେ ଛାତ୍ର ଜଣକୁ ଯୌନ ଶୋଷଣ କରିବାରେ ବିଫଳ ହୋଇ ହତ୍ୟା କରିଛି। ଗିରଫ ପରେ ପୋଲିସ ନିକଟରେ ଦୋଷ ମାନିଛି ଅଭିଯୁକ୍ତ କଣ୍ଡକ୍ଟର। ଏ ଘଟଣାକୁ ନେଇ କ୍ଷୁବ୍ଧ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାନ ଭଉଣୀ ସହ ସ୍କୁଲକୁ ଆସିବାର ମାତ୍ର ୩୦ ମିନିଟ୍ ପରେ ମୃତ୍ୟୁକୁ ସାମ୍ନା କରିଥିଲା ଶିଶୁ ପ୍ରଦ୍ୟୁମ୍ନ। ଅଭିଯୁକ୍ତ ହେଲ୍ପର କିପରି କାହିଁକି ପିଲାଙ୍କ ପାଇଁ ଥିବା ୱାସରୁମ୍କୁ ଆସିଥିଲା ତାହା ହେଉଛି ବଡ଼ ପ୍ରଶ୍ନ। ଆଜି ହଜାର ହଜାର ଅଭିଭାବକ ସ୍କୁଲ ନିକଟରେ ରୁଣ୍ଡ ହୋଇ ମୃତକଙ୍କ ପରିବାରକୁ ନ୍ୟାୟ ସହ ପିଲାଙ୍କ ସୁରକ୍ଷା ଦାବି କରିଛନ୍ତି।
पापा जाते थे या मैं जाती थी उसको छोड़ने लाने, मैं जाती थी ना। मेरा बच्चा वैसा था कि मेरा बच्चा किसी के साथ कुछ बोलता है या कुछ, वो मैं जाती थी, वो गेट से इस क्लास की टीचर के साथ बाहर निकलता था और मैं उसको पिक करती थी। तो मैं कैसे बोलूं कि उसके साथ वो कभी बात करता था, नहीं करता था, कभी ऐसा कुछ नहीं था। अब उसने क्यों ऐसा किया?
जो ये मर्डर हुआ था बच्चे का, जो 7 साल की उम्र का बच्चा था, उसमें हमने मेन अक्यूज्ड है जो अशोक कुमार, उसको अरेस्ट कर लिया है। वो एक बस कंडक्टर था जो तकरीबन 8 महीने से इस स्कूल में काम कर रहा था। आज मॉर्निंग में वो टॉयलेट गया है बस कंडक्टर, और जैसे ही बच्चा अंदर जाता है तो उस पर सेक्सुअली असॉल्ट करने की कोशिश करता है। जैसे ही सेक्सुअल असॉल्ट में वो रेजिस्ट करता है, उसके बाद ये उसको मर्डर कर देता है।